ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଂଜେଇ ଚାଲାଣର ନୂଆ ତରିକା, ପୋଲିସ ୟୁନିଫର୍ମ ସହ ଗାଡ଼ିରେ ପୋଲିସ ଲେଖି ହେଉଥିଲା ଗଂଜେଇ ଚାଲାଣ। ତେବେ ଏମାନଙ୍କୁ ଧରିବାରେ ସଫଳ ହୋଇଛି ମାଲକାନଗିରି ଓରକେଲ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଏମାନଙ୍କୁ ଧରିବା ପାଇଁ ଛକି ରହିଥିଲା ପୋଲିସ। ବାଲିମେଳା ଛକ ଡାଇକ୍ 3 ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଇନୋଭା ଗାଡ଼ିକୁ ଅଟକାଯାଇଥିଲା, ଯେଉଁଥିରେ ଲେଖା ରହିଥିଲା ପୋଲିସ। ଏଥିରୁ ଯାହା ସୂଚନା ମିଳୁଛି, ଏହାର ନମ୍ବର ବି ଫେକ୍ ରହିଥିଲା। ପୋଲିସ ପୋଷାକ ପିନ୍ଧି ବସିଥିବା ଲୋକଙ୍କୁ ପରିଚୟ ପଚରାଯିବାରୁ ନିଜକୁ ବିହାର ରାଜ୍ୟର ବୋଲି କହିଥିଲେ। ଗାଡ଼ି ଯାଞ୍ଚ କରିବାରୁ 1 କ୍ବିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ 3 ଅଭିଯୁକ୍ତ ହେଲେ ରାଜୁ ଖରିଫା, ରାଜୀବ କୁମାର ଏବଂ ଆକାଶ କୁମାର। ପୋଲିସ ୟୁନିଫର୍ମ ସହ ଗାଡ଼ିରେ ପୋଲିସ ଲେଖି ଗଞ୍ଜେଇ ଚାଲାଣ କରୁଥିଲେ। ଏମାନଙ୍କୁ ଧରିବାରେ ସଫଳ ହୋଇଛି ମାଲକାନଗିରିର ଓରକେଲ ପୋଲିସ। ବାଲିମେଳା ଛକ ଡାଇକ୍ 3 ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଇନୋଭା ଗାଡ଼ିକୁ ଅଟକାଯାଇଥିଲା। ପୂର୍ବରୁ ପୋଲିସ ଏନେଇ ଖବର ପାଇ ବିଳମ୍ବିତ ରାତିରେ ଧରିବା ପାଇଁ ଏମାନଙ୍କୁ ଛକି ରହିଥିଲା ଏବଂ ଗାଡ଼ିରେ ଲେଖାଯାଇଥିଲା ପୋଲିସ ଏବଂ ନମ୍ବର ବି ଫେକ୍ ରହିଥିଲା।
ନାକବାଉଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର SI ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଦେହ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ 3 ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ। ଗାଡ଼ି ଚେକ୍ କଲାବେଳକୁ ସେଥିରୁ 1 କ୍ବିଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି। ସେ 3 ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଘୋଷଣା ମୁତାବକ ସାର୍ବଜନୀନ ହେଲା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ଦୁଇଟି ଆକାଉଣ୍ଟ। ବିଓଆଇ ସେଭିଂ ଆକାଉଣ୍ଟରେ 16,76,000 ଟଙ୍କା ରହିଛି। ଅନ୍ୟ ଏକ ବିଓଆଇ ଆକାଉଣ୍ଟରେ 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଏସ୍ବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ୍ ଆକାଉଣ୍ଟରେ 10,56,000 ଟଙ୍କା। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ରହିଛି। ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 6,746 ଟଙ୍କା ଅଛି। 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818 ଏବଂ ବରଗଡ଼ ପଦ୍ମପୁର ଶାଖା ଏସ୍ବିଆଇ ଶାଖାରେ ଅଛି 37,223 ଟଙ୍କା। 2019 ନିର୍ବାଚନ ପାଇଁ ଖୋଲାଯାଇଥିଲା ପଦ୍ମପୁର ଆକାଉଣ୍ଟ। ମୁଖ୍ୟମନ୍ତ୍ରୀଙ୍କର 1980 ମଡେଲର ଆମ୍ବାସଡର କାର୍ ମଧ୍ୟ ରହିଛି, ଯାହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ରହିଛି। 2,89,000 ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଛି। ଅସ୍ଥାବର ସମ୍ପତ୍ତି ତାଲିକାରେ ଅଛି ଜମି ଓ ବାସଗୃହ। ଫରିଦାବାଦରେ ରହିଛି 22.7 ଏକର ଜମି ଏବଂ ବିଲ୍ଡିଂ, ଯାହାର ଆନୁମାନିକ ମୂଲ୍ୟ 10 କୋଟି 75 ଲକ୍ଷ ହେବ ବୋଲି ସୂଚନା ମିଳିଛି ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଭାଗର ଆନୁମାନିକ ମୂଲ୍ୟ 9 କୋଟି 52 ଲକ୍ଷ ହେବ। ସେହିପରି ଦିଲ୍ଲୀ ଅବଦୁଲ କଲାମ ମାର୍ଗରେ ଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 43 କୋଟି 36 ଲକ୍ଷ ରହିଛି। cm.odisha.gov.inରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଙ୍କ ସମ୍ପତ୍ତି ତାଲିକା ଅପଲୋଡ ହୋଇଛି। କଟକ ସଦର ଥାନା ପାଇକସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ବୋର୍ଡା ଗାଁରେ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପେଟ୍ରୋଲ ଟାଙ୍କି ମାଲିକ ରାଜୁ ଜୈନଙ୍କ ଘରେ ଡକାୟତି ହୋଇଛି। ରାତି 12ଟାରୁ 1 ମଧ୍ୟରେ ରାଜୁଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର। ଜିଲ୍ଲାରେ ଶିକ୍ଷକ ଏବଂ ଛାତ୍ର କରୋନା ପଜିଟିଭ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ଶୁକ୍ରବାର 17 ଏବଂ ଶନିବାର ଆଉ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ପଜିଟିଭ ସଂଖ୍ୟା ବଢ଼ିଛି, ତା ମାନେ ନୁହଁ ଯେ ଆମେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି, ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି, ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହେଉଛି।
ରବିବାର ଖୋଲା ରହିଛି ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ। 100 ଦିନରେ ପାଠ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ ଖୋଲା ରହିଛି। ସବୁଦିନ ଭଳି 10ଟାରୁ ଅପରାହ୍ନ 4ଟା ଯାଏ ସ୍କୁଲ ଖୋଲା ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ଚାଲିବ। କୋଭିଡ ଗାଇଡଲାଇନ୍ ଏବଂ ଏସ୍ଓପି ଆଧାରରେ ପାଠପଢ଼ା। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଜାନୁଆରୀ 8ରୁ ଏପ୍ରିଲ 26 ଯାଏ ପାଠ ପଢ଼ିବେ। ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ଯାଏ ହେବ। ଶନିବାର ରବିବାରକୁ ମିଶାଇ 100 ଦିନ ହେବ ପାଠପଢ଼ା। ଗତ 8 ତାରିଖଠାରୁ ରାଜ୍ୟରେ ସ୍କୁଲ ଖୋଲିଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସି ପାଠ ପଢୁଛନ୍ତି। ପିଲାମାନେ କିଭଳି ସ୍କୁଲକୁ ଆସିବେ, ସେ ନେଇ ପୂର୍ବରୁ ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଦ୍ୟାଳୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତ ଛାତ୍ରଛାତ୍ରୀ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। କୋଭିଡ କଟକଣା ମଧ୍ୟରେ 100 ଦିନରେ ପାଠ୍ୟକ୍ରମ ଶେଷ କରାଯିବା ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ଆଜି ରବିବାର ହୋଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଠପଢ଼ା ଚାଲିଛି। ଏଥିସହ ଆଜି ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି।
ସରକାରଙ୍କ ଯେଉଁ ରିଡ୍ୟୁସ୍ ସିଲାବସ୍ ରହିଛି, ସେଇ ରିଡ୍ୟୁସ୍ ସିଲାବସ୍କୁ 100 ଦିନ ମଧ୍ୟରେ ଜଣେ ଶିକ୍ଷକଙ୍କର ଯେତିକି ଦିନ କ୍ଲାସ୍ ପଡ଼ିବ, ସେ ତାକୁ ମଧ୍ୟ ତାଙ୍କର ସ୍କିମ୍ରେ ପ୍ରସ୍ତୁତ କରୁଛନ୍ତି, ଯାହାକି 100 ଦିନ ମଧ୍ୟରେ ତାଙ୍କର ସିଲାବସ୍ ସାରିବେ। ଯଦି କୌଣସି ପାରିପାର୍ଶ୍ୱିକ ଅବସ୍ଥା ନେଇ ସେମାନଙ୍କର ସିଲାବସ୍ ନ ସରିପାରିବ, ତାହେଲେ ସେମାନଙ୍କୁ ପିଲାମାନଙ୍କୁ ପୁଣି ଏକ୍ସଟ୍ରା ସମୟରେ ଆମେ ଡାକି ସେ ସିଲାବସ୍ର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଆମେ ମାନସିକତା ସମସ୍ତେ ପ୍ରସ୍ତୁତ ହେଇଛୁ। ଏ 4-5 ଦିନ ଆପଣଙ୍କ ପିଲାଙ୍କୁ ଆମେ ସ୍କୁଲକୁ ସିଜିନ୍ କରିସାରିଲା ପରେ, ସେମାନେ ରେଗୁଲାର ସ୍କୁଲକୁ ଆସିଲେ ତାପରେ ଆମେ 3-4 ଦିନ ଭିତରେ ଆମେ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ତାଙ୍କ ଆରମ୍ଭ କରିବୁ।
କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 14 ମକର ସଂକ୍ରାନ୍ତିରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ନବୀନ। କଳାହାଣ୍ଡିର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଗସ୍ତ କରୁଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଭିଡିଓ ଟ୍ୱିଟ୍ରେ ନବୀନ କହିଛନ୍ତି, ମକର ସଂକ୍ରାନ୍ତି ଦିନ ମୁଁ ଆପଣଙ୍କ ପାଖକୁ ଆସୁଛି। ସମସ୍ତେ ମିଶି ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜୁହାର, ମୁଁ ଆସୁଛି କଳାହାଣ୍ଡି ଆପଣମାନଙ୍କ ପାଖକୁ ଜାନୁଆରୀ 14 ମକର ସଂକ୍ରାନ୍ତି ଦିନ। ଆମେ ମିଶି ଅନେକ ବିକାଶ କାମର ଆରମ୍ଭ କରିବା। ଜୁହାର।
ଇଣ୍ଡୋନେସିଆ ଶ୍ରୀବିଜୟା ଏୟାରର ବୋଇଂ 737-500 SJ182 ଯାତ୍ରୀବାହୀ ବିମାନ ସମୁଦ୍ରରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାକର୍ତ୍ତା ଉପକୂଳ ସମୁଦ୍ରରୁ କିଛି ଭଗ୍ନାବଶେଷ ସହ କିଛି ଯାତ୍ରୀଙ୍କ ମୃତଦେହର ଅଂଶବିଶେଷ ମିଳିଛି, ଯାହାକି SJ182 ବିମାନ ବୋଲି କୁହାଯାଇଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଶନିବାର ଅପରାହ୍ନ 2:30ରେ ବିମାନଟି ଜାକର୍ତ୍ତା ବିମାନ ବନ୍ଦରରୁ ୱେଷ୍ଟ କାଲିମାଣ୍ଟନ ରାଜ୍ୟର ରାଜଧାନୀ ପଣ୍ଟିଆନକକୁ ଯାଉଥିଲା। ଉଡ଼ାଣ ଭରିବାର ପ୍ରାୟ 90 ମିନିଟ୍ ପରେ ଜାଭା ସମୁଦ୍ରର ଉପରିଭାଗ ଜାଭା ଏବଂ କାଲିମଣ୍ଟାନ ମଝିରେ ବିମାନଟି ଦୃଶ୍ୟମାନ ହେବା କଥା। ଫ୍ଲାଇଟ୍ ରାଡାର ତଥ୍ୟ ଅନୁସାରେ ବିମାନଟି ସମୁଦ୍ର ପତ୍ତନରୁ ପ୍ରାୟ 11,000 ଫୁଟ ଉପରେ ପହଞ୍ଚି ଯାଇଥିଲା। ତାପରେ ବିମାନ ସହ ଏୟାର ଟ୍ରାଫିକ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଉଡ଼ାଣ ଆରମ୍ଭର 4 ମିନିଟ୍ ପରେ ବିମାନଟି ନିଖୋଜ ହୋଇଥିଲା। ବିମାନର ପାସେଞ୍ଜର କାପାସିଟି 130 ଥିବାବେଳେ କରୋନା ଯୋଗୁଁ କ୍ରୁ ମେମ୍ବରକୁ ମିଶାଇ ମୋଟ 62 ଜଣ ଥିଲେ। 2018 ଅକ୍ଟୋବରରେ ଇଣ୍ଡୋନେସିଆରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିଲା। ପ୍ରାଣ ହରାଇଥିଲେ 189 ଜଣ ଯାତ୍ରୀ। ଜାକର୍ତ୍ତା ଏୟାରପୋର୍ଟରୁ ଉଡ଼ାଣ ଭରିବାର 12 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ଖସି ପଡ଼ିଥିଲା ବୋଇଂ ବିମାନ 737। ଚଳିତ ବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜୟନ୍ତୀ ପାଳନ କରାଯିବ। ଜୟନ୍ତୀ ପାଳନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ ମଧ୍ୟ ସଦସ୍ୟ ଅଛନ୍ତି। ସୌରଭ ଗାଙ୍ଗୁଲି, ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜଲଙ୍କ ସମେତ କମିଟିରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସୁବର୍ଣ୍ଣପୁର ସହର ଭିତରେ ଅଜଗର। ବିଳମ୍ବିତ ରାତିରେ ସହରର ଗୋକର୍ଣ୍ଣେଶ୍ୱର ପଡ଼ାର 2 ନମ୍ବର ଗଳିରେ ଏକ ଅଜଗର ରାସ୍ତା ପାରି ହେଉଥିବାର ଦେଖିବାକୁ ମିଳିଛି। ଅଜଗରଟି ଅତି ମନ୍ଥର ଗତିରେ ଯାଉଥିବା ଦେଖିବାକୁ ମିଳିଥିଲା। କାମ ସାରି ଜଣେ ବ୍ୟକ୍ତି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଅଜଗରକୁ ଦେଖିଥିଲେ। ଧୀରେ ଧୀରେ ଅଜଗରଟି ବୁଦା ଭିତରକୁ ଚାଲି ଯାଇଥିଲା। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଅଜଗରକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମଧ୍ୟାହ୍ନ ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଆସନ୍ତା 3 ଦିନ ପରେ ପୁଣି ଅନୁଭୂତ ହେବ ଥଣ୍ଡା। ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ପାରଦ ସ୍ୱାଭାବିକଠାରୁ ଉପରେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଖରା ଅନୁଭୂତ ହେବ। ଆଜି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେପଟେ 2 ଦିନ ହେବ ଶୀତ କମିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରୁ କୁହୁଡ଼ି ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ିର ଚାଦର ଅଧିକ ଢାଙ୍କିଥିବା ଦେଖିବାକୁ ମିଳିଥିଲା। କୁହୁଡ଼ିର ପରିମାଣ ଏତେ ଅଧିକ ଥିଲା ଯେ ଦୂର ରାସ୍ତା ଦେଖିବା ସମ୍ଭବପର ହେଉନଥିଲା। ଏଥିଯୋଗୁଁ ରାସ୍ତାରେ ବିଶେଷ ଭାବେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାରେ ଜଣେ ମୃତ, 7 ଜଣ ଆହତ ହୋଇଛନ୍ତି। ତଲସରା ଥାନା ସବଡେଗା ଅଗ୍ନିଶମ ଅଫିସ ନିକଟରେ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ାର ଘୋଘର କନାକୁଣ୍ଡକୁ ଭୋଜି କରିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋର ଡ୍ରାଇଭର ବିଟୁ ମହାରାଜଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତଳସରା ଥାନା ସବଡେଗା ଅଗ୍ନିଶମ ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଡ୍ରାଇଭର ବିଟୁ ମହାରାଜଙ୍କର ମୃତ୍ୟୁ ହୋଇଯାଇଛି। ଝାରସୁଗୁଡ଼ାର ଘୋଘର କନାକୁଣ୍ଡକୁ ଭୋଜି କରିବାକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି ଏବଂ ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଉରକେଲା ବନ୍ଧମୁଣ୍ଡା ଥାନା ଡୋମେର୍ତା ପୋଖରୀ କଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଆଜି ସକାଳୁ ଶିଶୁଟିର ମୃତଦେହ ପୋଖରୀ ନିକଟ ବୁଦାମୂଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ମୃତଦେହକୁ ଉଦ୍ଧାର କରିଛି। ତେବେ 2ରୁ 3 ମାସର ଶିଶୁଟିକୁ କେହି ମାରି ପୋଖରୀରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଦୀର୍ଘ 10 ମାସର ଲକଡାଉନରେ ବନ୍ଦ ହୋଇପଡ଼ିଥିବା ସ୍କୁଲଗୁଡ଼ିକର ଅବସ୍ଥା ନେଇ ଚିନ୍ତାରେ ଶିକ୍ଷକ ଓ ଛାତ୍ରଛାତ୍ରୀ। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସମଲେଇଚୁଆଁ ହାଇସ୍କୁଲର କଥା କିଛି ନିଆରା। 2 ଜଣ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍କୁଲ ପରିସରରେ ଥିବା ଖାଲି ପଡ଼ିଆ ଏବେ ପାଲଟି ଯାଇଛି ସୁନ୍ଦର ଉଦ୍ୟାନ, ଯାହାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ।
କୁଳୁକୁଳୁ ଶବ୍ଦ କରି ପାହାଡ଼ରୁ ଝରୁଛି ପାଣି। ଝରଣାର ପରିବେଶକୁ ଆହୁରି ଆକର୍ଷଣୀୟ କରୁଛି ଚାରିପାଖେ ଲଗାଯାଇଥିବା ଫୁଲ ଓ ଫଳ ଗଛ। ଏହା କୌଣସି ପର୍ଯ୍ୟଟନ ସ୍ଥଳର ଦୃଶ୍ୟ ନୁହେଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସମଲେଇ ଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଛି ଏହି ବଗିଚା। କରୋନା ମହାମାରୀ ସମୟରେ ପ୍ରାୟତଃ ଅନେକ ଚୁପ୍ ବସି ରହିଥିବା ବେଳେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ମିଶି ତିଆରି କରିଛନ୍ତି ଏମିତି ଏକ ମନୋରମ ଉଦ୍ୟାନ। ଏହି ସ୍କୁଲର ଉଦ୍ୟାନରେ ଭଳିକି ଭଳି ସୁନ୍ଦର ଫୁଲ ଗଛ ସାଙ୍ଗକୁ 40 ପ୍ରଜାତିର କ୍ୟାକ୍ଟସ୍ ବୃକ୍ଷ ମଧ୍ୟ ରହିଛି। ଏହି ମନୋରମ ଉଦ୍ୟାନକୁ ଦେଖି ବାଟରେ ଯାଉଥିବା ବାଟୋଇ ମଧ୍ୟ ଘଡ଼ିଏ ଠିଆ ହୋଇଯାଉଛି।
ଦୀର୍ଘ 10 ବର୍ଷ ହେଲାନ କମ୍ କମ୍ କରୁଥିଲୁ, କିନ୍ତୁ ଯେତେବେଳେ 10 ମାସ ହେଲାନ ଆମର କରୋନା ପିରିୟଡ଼ ଆସିଲା, ଆମର ଏଇଟା ଗୋଟେ TMC ହେଲା ଏବଂ ସେ ସମୟରେ ଆମର ଏଇଟା ଆମର ସରପଞ୍ଚ ପ୍ରତ୍ୟକ୍ଷ ମାନେ ଏଇ ଭିତରେ ଇନଭଲ୍ଭ ହେଲେ ଏବଂ ତାରପରେ ଆମକୁ ସରକାରୀ ସାହାଯ୍ୟ ମିଳିବାଟା ବି ଷ୍ଟାର୍ଟ ହେଲା, ଯାହାର ଫଳରେ ଆମର ଏଇ ଜିନିଷଟା ତ୍ୱରାନ୍ୱିତ ହେଇପାରିଲା।
ଦୀର୍ଘ 10 ମାସ ହେଲାନ ସ୍କୁଲ କଲେଜ ଆମର ସବୁ ବନ୍ଦ ଅଛେ। ଆଉ ଇ ସମୟର ଆମେ ସଦୁପଯୋଗ କରିକରି ଆମେ ଏ ଜାଗାରେ ଗୋଟେ ଶୈକ୍ଷିକ ବାତାବରଣ ଆମେ ସୃଷ୍ଟି କରିଛୁ, ଯେନ୍ଟାକି ଆମର ଗୋଟେ ଉଦ୍ୟାନ କରିଛୁ। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ କଲେଜଟା ଖୋଲବା, ଯେତେବେଳେ ସ୍କୁଲକେ ଆମର ସ୍କୁଲର ଛାତ୍ରଛାତ୍ରୀମାନେ ଆସିବେ, ତ ତାହାକୁ ଉତ୍ସାହିତ ଲାଗ୍ବା, ପାଠ ପଢ଼ବାର୍ ଲାଗି ଆନନ୍ଦିତ ଲାଗ୍ବା।
ଲକଡାଉନ ସମୟରେ ସ୍କୁଲର ଶିକ୍ଷକ ସୁରେଶ ପୂଜାରୀ ଓ ଶିଶିର ପ୍ରଧାନ ସ୍କୁଲ ପରିସରରେ ଏହି ସୁନ୍ଦର ଉଦ୍ୟାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ।
ଆଉ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଆଜି ଏଠାରେ ସୃଷ୍ଟି ହୋଇଛି ମନୋରମ ବଗିଚା। କେବଳ ଫୁଲ କି ଫଳ ନୁହେଁ, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବା ପାଇଁ ଶିକ୍ଷକମାନେ ପିଆଜ, ଟମାଟୋ ଓ ବାଇଗଣ ଆଦି ଭଳିକି ଭଳି ପନିପରିବା ମଧ୍ୟ ଚାଷ କରିଛନ୍ତି।
କୋଭିଡ଼ ଟାଇମ୍ରେ ମାନେ ସ୍କୁଲ TMC ହେଲା। TMC ପରେ ପରେ ଆମେ ସବୁ ଟିଚରମାନଙ୍କ ସାଙ୍ଗେ ମିଶିକିରି ଗୋଟେ ଭାବିଲୁ କି ଏଇନେ ଗୋଟେ ଗାର୍ଡ଼େନ୍ କର୍ମୁ ବୋଲିକିରି। ଆଉ ଯେନ୍ଟାକି କୋଭିଡ଼ ଟାଇମ୍ରେ MGNREGରୁ ଗଭର୍ଣ୍ଣମେଣ୍ଟର ଯେନ୍ତା ସ୍କିମ୍ ଥିଲା, MGNREGରୁ ଅଣକୁଶଳୀ ଶ୍ରମିକମାନଙ୍କୁ ଆମେ କାମ ଯୋଗାଇ ଦେଲୁ। ସେ ଶ୍ରମିକମାନେ ଆସିକି କାମ କଲେ ଆଉ ଆମର 15 CFCରୁ ଆମେ ଏଇ କାମ ଯୋଗାଇ ଦେଇଛୁ।
ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗୋଟେ ନୂଆ ଗାର୍ଡ଼େନ୍ ତିଆରି କଲୁ ଆଉ ସେ ଗାର୍ଡ଼େନ୍ର ଲାଗିକିରି ଆମେ ଆଉ ଗୋଟେ ଝରଣା ବି ତିଆରି କଲୁ ଏବଂ ଆମର ପଛପଟରେ ଆଉ ଗୋଟେ ଆମେ କିଚେନ୍ ଗାର୍ଡ଼େନ୍ ବି ଏବେ ଆରମ୍ଭ କରିଛୁ। ଏତାର ପରେ ପରେ ଆମେ ଆମର ବ୍ୟାକ୍ ସାଇଡ଼୍ରେ ଆଉ କିଛି କରବାର ଯୋଜନା ରଖିଛୁ।
ଏହି କୋଭିଡ଼-19 ଦୁର୍ଦିନ ସମୟରେ ମଧ୍ୟ ସେଇ ବିଦ୍ୟାଳୟର ବଗିଚାକୁ ଅତି ସୁନ୍ଦର ଭାବରେ ସୃଷ୍ଟି କରାଯାଇଛି। ସେଥିରେ ଏକ କୃତ୍ରିମ ଝରଣା ମଧ୍ୟ ସେମାନେ କରିଛନ୍ତି। ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଉଦ୍ୟାନ ଅତି ସୁନ୍ଦର ଭାବରେ ହେଇଛି, ଯାହାକି ଆମ ଜିଲ୍ଲା ଅଧିକାରୀ ତଥା ରାଜ୍ୟ ଅଧିକାରୀମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି।
ଲାଗିଥିବା ଔଷଧୀୟ ବୃକ୍ଷଗୁଡ଼ିକ ଏଠାରେ ଶୋଭାବର୍ଦ୍ଧନ କରିବା ସହିତ ଉଦ୍ୟାନର ସୁନ୍ଦରତାକୁ ସମ୍ପୂର୍ଣ୍ଣ କରୁଛି। ଦୁଇ ଶିକ୍ଷକଙ୍କ ପରିଶ୍ରମକୁ ଚାରିଆଡୁ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଏବରିଡ଼ା ଗ୍ରାମ ପଞ୍ଚାୟତ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଦୁଇଟି ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ଲୋକଙ୍କୁ ପାଣି ମିଳୁନି। ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା ଲତିକା ପ୍ରଧାନ।
ଏ ହେଉଛି ଗୋଟିଏ ଗାଁକୁ ନେଇ ଗଠିତ ଗ୍ରାମ ପଞ୍ଚାୟତ ଏ ବରିଡ଼ା। ଗାଁରେ ପ୍ରାୟ 5000ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଅନେକ ବର୍ଷ ହେବ ଲାଗି ରହିଛି ପାଣି ସମସ୍ୟା। ଲୋକଙ୍କୁ ସଠିକ୍ ସମୟରେ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ପାଣି ଟାଙ୍କି। ସବୁରି ଘରକୁ ପାଇପ୍ ମଧ୍ୟ ବିଛାଯାଇଛି। ତଥାପି ଗାଁ ଲୋକଙ୍କ ପାଣି ସମସ୍ୟାର ସମାଧାନ ହୋଇପାରିନି। ପାଣି ପାଇଁ ଗୋଟିଏ ନଳକୂପରେ ଧାଡ଼ି ଲଗାଉଛନ୍ତି ଗାଁ ମହିଳା।
ପାଣିର ଅସୁବିଧା ଢେର ଆମେ ସମ୍ମୁଖୀନ ହେଉଛୁ। ପ୍ରାୟ ବର୍ଷେ ହେଲାଣି, ପ୍ରାୟ ପାଇପ୍ ତିଆରି ହେଲାଠୁ ପାଣି ଆମେ ବିଲକୁଲ ପାଉନୁ। ସେ ପାଇପ୍ର ବେନିୟମ ହେଇଛି, ମୋଟର ଫୋଟର ପଡ଼ିଥାଉଛି ତଳପଟେ, ଆମେ ଟୋଟାଲି ପାଣି ପାଉନୁ। ପ୍ରାୟ ଚାରି ସାହିର ଲୋକ ବାଦ ପଡ଼ିଛୁ। ପାଣି ଅସୁବିଧା ଢେର ହେଉଛି। ଝିଅ ପିଲାମାନେ ଏଇଠୁ ସେଇଠୁ ଯାଇକରି ପ୍ରାୟ କିଲୋମିଟର ବାଟ ଯାଇକରି ପାଣି ଆଣୁଛନ୍ତି।
16ଟା ୱାର୍ଡ଼ରୁ ବର୍ତ୍ତମାନ ସୁଦ୍ଧା 6ରୁ 8ଟା ୱାର୍ଡ଼ ଆଦୌ ପାଣି ପାଉନାହାନ୍ତି। ବା କିଛି ପାଣି ପାଉଛନ୍ତି, ତାହିଁରେ ପୋକ ଜୋକ ସବୁ ଆସୁଛି। କଣ୍ଟିନ୍ୟୁ ଏଇଟା ଲଗାତାର ଲାଗି ରହିଛି, ପାଣିଟା ବହୁତ ସମସ୍ୟା ଲାଗି ରହିଛି।
ଖାଲି ସେତିକି ନୁହେଁ, ପାଣି ଯୋଗାଣ ନାଁରେ ଠିକାଦାର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଜଳ ଯୋଗାଣ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ କେହି ଶୁଣୁନାହାନ୍ତି। ସମସ୍ୟାକୁ ସ୍ୱୀକାର କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ପୁନଶ୍ଚ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। ଉଭୟ ଦୁଇ ପାର୍ଶ୍ୱରେ ଦୁଇଟା ଟାଙ୍କି ଅଛି, ଯେଉଁଟାକି ଯେଉଁ ମୁହଁରେ ଗ୍ରାମର ଟାଙ୍କି ଅଛି ସେମାନେ ବି 30% ଲୋକ, ଏପଟେ 25% ଲୋକ, 55% ପାଣି ପାଉଛନ୍ତି। ବାକି 45% ପାଣିରୁ ପୁରା ବଞ୍ଚିତ ହେଉଛନ୍ତି।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ପାଣି ଯୋଗାଇବା, ପିଇବା ପାଣି ଯୋଗାଇବା ପାଇଁ ଶାଳିଆ ଡ୍ୟାମ୍ ଠାରୁ ମେଗା ଲିଫ୍ଟ ମାଧ୍ୟମରେ 219ଟି ଗାଁକୁ ଜଳ ସେଚନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଖରାଦିନ ପୂର୍ବରୁ ଲାଗି ରହିଥିବା ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜାଙ୍କ କୂଅ କୌଣସି ରାଜପ୍ରସାଦ ନୁହେଁ, ବରଂ ପାହାଡ଼ ଘାଟି ଉପରେ। ଶହ ଶହ ବର୍ଷ ବିତି ସାରିଲାଣି, ହେଲେ ଆଜି ବି ଏହା ଲୋକଙ୍କ ଶୋଷ ମେଣ୍ଟାଉଛି। ବୌଦ୍ଧ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟି ନିକଟରେ ରହିଛି ଏମିତି ଏକ ସ୍ଥାନ, ଯେଉଁଠି ଲୋକେ କେବଳ ପାଣି ପିଇବାକୁ ଅଟକି ଯାଆନ୍ତି ନାହିଁ, ବରଂ ପାହାଡ଼ ଉପରେ କିଭଳି ଏହା ପାଣି ଯୋଗାଇ ପାରୁଛି ତାକୁ ଦେଖି ଚକିତ ହୋଇଯାଆନ୍ତି।
ରାଜାଙ୍କ କୂଅ ଶହ ଶହ ବର୍ଷ ବିତିଲାଣି, ହେଲେ ଆଜି ବି ମେଣ୍ଟାଉଛି ଲୋକଙ୍କ ଶୋଷ। ବୌଦ୍ଧରୁ କନ୍ଧମାଳକୁ ସଂଯୋଗ କରୁଛି 157 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ଦେଇ ବୌଦ୍ଧରୁ ଫୁଲବାଣୀ ଯିବାକୁ ହେଲେ ଜିଲ୍ଲାର ସୀମାନ୍ତ ରାଣୀପଥର ଘାଟି ଦେଇ ଯିବାକୁ ପଡ଼ିଥାଏ। ଏହି ଘାଟି ପାହାଡ଼ ରାସ୍ତା କଡ଼ରେ ରହିଛି ଏମିତି ଏକ କୂଅ, ଯାହାକୁ ଖୋଦ୍ ବୌଦ୍ଧ ରାଜା ନିର୍ମାଣ କରାଇଥିଲେ।
ଶହ ଶହ ବର୍ଷ ବିତିଗଲାଣି, ଯେଉଁଥିରେ ଆଜି ମଧ୍ୟ ହାତ ପାହାନ୍ତାରେ ମିଳେ ପାଣି। ତେଣୁ ବାଟୋଇ ହେଉ ଅବା ଜଙ୍ଗଲର ପଶୁପକ୍ଷୀ ଏଠାରୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଇଥାନ୍ତି। କେବଳ ଶୋଷ କାହିଁକି, କୂଅଟିକୁ ଦେଖିଲେ ମନେ ପଡ଼େ ରାଜାଙ୍କର ଶହ ଶହ ବର୍ଷ ପୁରାତନ ନିଆରା ଟେକ୍ନିକ୍।
ପାଣି ବି ସ୍ୱଚ୍ଛ ପାଣି ଅଛି, ଭଲ ଲାଗୁଛି। ଏତେ ଉପରେ ରହିଥିବାରୁ କୂଅଟା ଆଶ୍ଚର୍ଯ୍ୟ ଲାଗୁଛି। ପୂର୍ବେ ଏହାକୁ ରାଜା କରିଥିଲେ ବୋଲି ଆମେ ଯାହା ଶୁଣିଛୁ। ସରକାର ଏହାକୁ ଯଦି ଗୋଟେ ସେଲ୍ଫି ପଏଣ୍ଟ ଭାବେ ମାନ୍ୟତା ଦିଅନ୍ତେ, ତେବେ ଏହା ଆହୁରି ଟିକେ ଅଧିକ ଲୋକ ଗହଳି ହୁଅନ୍ତେ।
ଲୋକମାନଙ୍କର ବାଟୋଇ ଘାଟୋଇ ଯେଉଁ ଲୋକମାନଙ୍କୁ ପଶୁ ମାଙ୍କଡ଼ମାନେ ସେଟା ପାଣି ପିଇକି ମନେକର ଆମକୁ ଭଲ ହୁଅନ୍ତା। ବର୍ତ୍ତମାନ କୌଣସି ପ୍ରଶାସନ ନାହିଁ କି କୌଣସି ନାହିଁ, କେହି ଦୃଷ୍ଟି କରୁନି। ଯଦି ହୁଅନ୍ତା, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେଇ ଜାଗାଟାକୁ ଯଦି କରିଦିଅନ୍ତେ ଭଲ ହୁଅନ୍ତା।
ପୂର୍ବ କାଳରେ ବୌଦ୍ଧ ଭଞ୍ଜବଂଶୀୟ ରାଜାମାନେ ପଥିକମାନଙ୍କ ଜଳକଷ୍ଟ ଦୂର କରିବା ପାଇଁ ରାସ୍ତା କଡ଼ରେ କୂଅ ଖନନ କରୁଥିଲେ। ବଡ଼ କଥା ହେଲା, ଏହାର ଜ୍ଞାନ କୌଶଳ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ସମୁଦ୍ର ପତନଠାରୁ 2000 ଫୁଟ ଉପରେ ପାଣି। ଗବେଷକ ଓ ଭୂତତ୍ତ୍ୱ ବିଜ୍ଞାନୀମାନେ ମଧ୍ୟ ଏହାକୁ ଦେଖି ଚକିତ। ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ସେତେବେଳେ ରାଜପଥ ହୋଇନଥିଲା, କେବଳ ପଥିକମାନଙ୍କ ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିଥିଲେ, ନିଶ୍ଚିତ ଭାବରେ ତାହା ଏକ ଆଶ୍ଚର୍ଯ୍ୟର କଥା। ଏବଂ ଯେଉଁ କୂଅ ରହିଛି ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟ କଥା ଯେ ଖରା ଦିନ ତମାମ ମଧ୍ୟ ସେଠାରେ ଜଳର ଯେଉଁ ଉତ୍ସ, ଯେଉଁ ଜଳଧାରା ରହିଛି ସେଟା ପ୍ରବାହିତ ହୋଇଥାଏ ଏବଂ ଆଜି ବି ସେଠାକାର ପାଣି ମଧ୍ୟ ଅନ୍ୟ ଯେଉଁ ଯାତ୍ରୀ ପଥିକମାନେ ବ୍ୟବହାର କରିପାରୁଛନ୍ତି।
ରାଜା ରାଜୁତି ସରିଗଲାଣି, ହେଲେ ରାଜାଙ୍କ ଦ୍ୱାରା ଖୋଳା ଯାଇଥିବା ଏହି କୂଅ ଆଜି ବି ଲୋକଙ୍କର ଶୋଷ ମେଣ୍ଟାଇ ଚାଲିଛି ଆଉ ଦର୍ଶାଉଛି ସେ କାଳରେ ମଧ୍ୟ ଏମିତି ଜ୍ଞାନ କୌଶଳ ପ୍ରୟୋଗ ହେଉଥିଲା, ଯାହାକୁ ଦେଖିଲେ ଆଜି ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ପୂର୍ବେ ରାଜା ପଥିକମାନଙ୍କର ଜଳକଷ୍ଟ ଦୂର କରିବା ପାଇଁ ଏକ କୂଅ ଖୋଳାଇଥିଲେ, ଯାହା ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଏଇ କୂଅଟି ହେଉଛି ସେତେବେଳର କୂଅ, କିନ୍ତୁ ଏବେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନିକ ମନ ଉଦାସୀନତା ଯୋଗୁଁ ଏହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତେବେ ଅଞ୍ଚଳବାସୀ ଏହାକୁ ପୁନରୁଦ୍ଧାର କରି ଏକ ସେଲ୍ଫି ପଏଣ୍ଟର ମାନ୍ୟତା ଦେବାକୁ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ୱ ମାନଚିତ୍ରରୁ ହଜିଯିବାକୁ ବସିଛି ଏକ ଗାଁ। ଦିନ ଥିଲା ଏହି ଗାଁରେ ପ୍ରାୟ 40ରୁ ଅଧିକ ପରିବାର ବସବାସ କରୁଥିଲେ। ଏବେ ମାତ୍ର 6ଟି ପରିବାରର 15 ଜଣ ଲୋକ। ଦୁର୍ଗମ ତଥା ଅପହଞ୍ଚ ଇଲାକାରେ ଥିବା ଏହି ଗାଁରେ ହାତୀ ଆତଙ୍କ ଯୋଗୁଁ ଲୋକେ ଗାଁ ଛାଡ଼ି ଅନ୍ୟ ଆଡ଼େ ପଳାଇଲେଣି। ଏବେ ଗାଁ ଦାଣ୍ଡ, ଚାଷ ଜମି ସବୁଆଡ଼େ ମାଡ଼ିଗଲାଣି ଜଙ୍ଗଲ। ଅନୁଗୁଳ ବ୍ଲକ ମାଣିକଯୋଡ଼ି ପଞ୍ଚାୟତରେ ଥିବା ଖଳାମ୍ବ ଗାଁରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି।
ଚାରିପଟେ ଘଞ୍ଚ ଜଙ୍ଗଲ ଓ ପାହାଡ଼, ମଝିରେ ଖଳାମ୍ବ ଗାଁ। ଅନୁଗୁଳ ବ୍ଲକ ମାଣିକଯୋଡ଼ି ପଞ୍ଚାୟତର ଏହି ଗାଁ ଦୁର୍ଗମ ଅପହଞ୍ଚ। ଗାଁଟି ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ପ୍ରାୟ 50 ଏକର ଜମିରେ ଲୋକେ ବିଭିନ୍ନ ପ୍ରକାର ଚାଷ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ହାତୀ ଉପଦ୍ରବ ଯୋଗୁଁ ଆଉ ଚାଷ ହେଉନାହିଁ। ଅନେକ ସମୟରେ ଘରେ ପଶି ରନ୍ଧା ଖାଦ୍ୟ ଖାଇ ଦେଉଛନ୍ତି ହାତୀ, ଘର ଭାଙ୍ଗି ଦେଉଛନ୍ତି। ଦିନ ରାତି ଗାଁ ଭିତରେ ହାତୀପଲ ଡେରା ପକାଇ ରହୁଛନ୍ତି। ପେଟ ପୋଷିବାକୁ କାମଧନ୍ଦା ନାହିଁ। ତେଣୁ ଧୀରେ ଧୀରେ ଲୋକେ ଗାଁ, ଘର ଓ ଚାଷ ଜମି ସବୁକିଛି ଛାଡ଼ି କିଏ କୁଆଡ଼େ ପଳାଇଲେ। ଏବେ ମାତ୍ର 6ଟି ପରିବାରର 15 ଜଣ ସଦସ୍ୟ ବହୁ ଦୁଃଖ କଷ୍ଟରେ ରହିଛନ୍ତି।
ଆଗ 25 ଘର ଥିଲେ ଆଜ୍ଞା। ଆଉ ଏଇଟା ସ୍କୁଲ ଗୋଟିଏ ଥିଲା, 15-20ଟା ଛୁଆ ଥିଲେ। ଆଉ ଏଠି ଆଗ ଧାନ ଚାଉଳ ମକା ମାଣ୍ଡିଆ ବିରି କୋଳଥ ଏମିତି ହେଉଥିଲା, ସେତେବେଳେ ଉଜୁଡ଼ୁ ନଥିଲା। ଏନିକା ହାତୀ ବାରହା ସବୁ ଆଇକିନା, ସବୁ ହାତୀ ଆଇକିନା ଘର ଘର କିନା ପଇକିନା ସବୁ ଖାଇଦେଉଛି। ଆଉ ଲୋକ କିଛି ଖାଇବାକୁ ନାହିଁ, ଧାନ ଚାଉଳ ବିଲକୁଲ ନାହିଁ, ଯାହା କଲେ ସବୁ ହାତୀ ଖାଇଦେଉଛି।
8 ଘର ଅଛୁ ଆମେ ବର୍ତ୍ତମାନ। ଜଙ୍ଗଲ ଜମିବାଡ଼ି ଧାନ ହେଉଥିଲା, ସବୁ ଜମିବାଡ଼ି ଜଙ୍ଗଲ ହେଇସାରିଲାଣି। ସେ ରାସ୍ତା ନାହିଁ ଖୋଳାମକୁ, କେହି କେହି ସାରେ ରାସ୍ତା କଲେ ଶୁଣୁନାହାନ୍ତି। ବର୍ତ୍ତମାନ ଏଇନିକା ସବୁ ଜଙ୍ଗଲ ହେଇକିରି ରାସ୍ତା ବାଡ଼ି ବାଟ ନାହିଁ ଖୋଳାମକୁ।
ଗାଁରେ ସବୁ ସୁବିଧା ଥିଲା, ବିଦ୍ୟୁତ ସଂଯୋଗ ଆଜି ବି ଅଛି, 2ଟି ନଳକୂପ ଅଛି, ସ୍କୁଲ ଥିଲା। ବନ ବିଭାଗ ପକ୍ଷରୁ ଗାଁରେ ଏକ ବନ ସୁରକ୍ଷା ସମିତି ଗଠନ କରି ଏକ କୋଠ ଘର ନିର୍ମାଣ କରିଥିଲା। ଉର୍ବର ମାଟିରେ ଭଲ ଫସଲ ହେଉଥିଲା। ଲୋକେ ଜଙ୍ଗଲ ଭିତରେ ରହୁଥିଲେ ମଧ୍ୟ ସହଜରେ ପେଟ ପୋଷି ପାରୁଥିଲେ। ହେଲେ ସବୁକିଛି ଉଜାଡ଼ି ଦେଲା ବଣୁଆ ହାତୀପଲ। ଏବେ ସନ୍ଧ୍ୟା ନ ହେଉଣୁ ତାଟି କବାଟ ପଡ଼ିଯାଉଛି। ଲୋକେ ଗାଁ ଛାଡ଼ି ଅନ୍ୟତ୍ର ପଳାଇବାକୁ ବାଧ୍ୟ ହେଉଛନ୍ତି।
କୌଣସି ମଣିଷ ଏଠୁ ଘରୁ ବି ବାହାରିବା ପାଇଁ ଜଙ୍ଗଲକୁ ବି ସାହସ ପାଉନି। ହାଡ଼ୁଆ ହେଲା ଜଙ୍ଗଲ ଗଲାକୁ ଜଙ୍ଗଲରେ ହାତୀ ଆଡ଼େ ଯେଉଁଟା ପରିବା ଫସଲ କଲେ ଆଡ଼େ ମାଙ୍କଡ଼ ଖାଉଛି, ଆଡ଼େ ହାତୀ ଖାଉଛି, ସବୁ ଆଡ଼େ ଜଳୁଛି। ସରପଞ୍ଚ ସବୁ ଭୋଟ ଗୁଡ଼ିକ ନେଇଯାଉଛନ୍ତି, ଆଡ଼େ ରାସ୍ତାଟା ସାରା କରିଦେଉନାହାନ୍ତି।
ଏଇଥି ଯୋଗୁଁ ଏ ଖଣାବେରେ ନଟରେ ଏମିତି ପଡ଼ିଯିବ, ଆଉ ସବୁ ଲୋକ ଛାଡ଼ି ଛୁଡ଼ାକିରି ଗଲେ, ଆଉ କ'ଣ କରିବା?
ଆମ ଗାଁରେ ସ୍କୁଲ ନାହିଁ, ପିଲାମାନେ ଭାରି ହଇରାଣ ପାଉଛନ୍ତି। ବନ୍ଧୁବାନ୍ଧବ ଘରେ ପାଠଶାଠ ପଢ଼ଉଛୁ। ହାତୀ ଆଉଛନ୍ତି ଭାରି, ରାସ୍ତାଘାଟ ନାହିଁ। ଭୋଟ ଆଇଲା ବେଳକୁ ଆଉଛନ୍ତି, ଆଉ ଏମିତି ଆସୁନାହାନ୍ତି।
ବନ୍ୟଜନ୍ତୁ ଓ ବନ ବିଭାଗର କଟକଣା ଗାଁର ବିକାଶରେ ବାଧକ ସାଜିଛି। ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଅଧିକାଂଶ ଜମି ଜଙ୍ଗଲ ବିଭାଗ ରେକର୍ଡରେ ଥିବାରୁ ପ୍ରଶାସନ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିପାରୁନାହିଁ।
ଶସ୍ୟ ଶ୍ୟାମଳାରେ ହସୁଥିଲା ଏହି ଗାଁ। ଜନବସତି ପୂର୍ଣ୍ଣ କୋଳାହଳମୟ ଥିଲା ଏହି ଗାଁ। ହେଲେ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଆଜି ଏହି ଗାଁକୁ ଜନଶୂନ୍ୟ କରିଦେଇଛି। ଯାହା ଜଣାପଡ଼ୁଛି, 30-35 ପରିବାରରୁ ବର୍ତ୍ତମାନ ମାତ୍ର 6ରୁ 7ଟି ପରିବାର ଅଛନ୍ତି। ଆଗାମୀ ଦିନରେ ଏଭଳି ଏକ ରାଜସ୍ୱ ଗାଁ ରାଜ୍ୟ ମାନଚିତ୍ରରୁ ଲିଭିଯିବାର ଆଶଙ୍କା ରହିଛି। ଅନୁଗୁଳ ଖଳାମ୍ବ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।